ଲାଗି ତ, ତୋର ଲାଗି ତ, ତୋର ଲାଗି ତ ହେଲା ବାଉରି ତୋର ରାଇ କିଶୋରୀ। ତୋର ଲାଗି ତ ହେଲା ବାଉରି ତୋର ରାଇ କିଶୋରୀ।
ତୋର ଲାଗି ତ ହେଲା ବାଉରି ତୋର ରାଇ କିଶୋରୀ।
ଗୋପପୁର ଛାଡ଼ି କରି ମଥୁରା ନାଇଁ ଯା।
ଗୋପପୁର ଛାଡ଼ି କରି ମଥୁରା ନାଇଁ ଯା।
ନାଇଁ ଯା, ନାଇଁ ଯା, କାହ୍ନୁ ମାରୁଛ ମୁଡ଼ିଆ।
ନାଇଁ ଯା, ନାଇଁ ଯା, କାହ୍ନୁ ମାରୁଛ ମୁଡ଼ିଆ।
ତୋର ଲାଗି ତ, ତୋର ଲାଗି ତ, ତୋର ଲାଗି ତ ହେଲା ବାଉରି ତୋର ରାଇ କିଶୋରୀ। ତୋର ଲାଗି ତ ହେଲା ବାଉରି ତୋର ରାଇ କିଶୋରୀ। ତୋର ଲାଗି ତ ହେଲା ବାଉରି ତୋର ରାଇ କିଶୋରୀ। ଗୋପପୁର ଛାଡ଼ି କରି ମଥୁରା ନାଇଁ ଯା।
ଏ ଗୋପପୁର ଛାଡ଼ି କରି ମଥୁରା ନାଇଁ ଯା।
ନାଇଁ ଯା, ନାଇଁ ଯା, କାହ୍ନୁ ମାରୁଛ ମୁଡ଼ିଆ।
ଏ ନାଇଁ ଯା, ନାଇଁ ଯା, କାହ୍ନୁ ମାରୁଛ ମୁଡ଼ିଆ।
କାହାର ମୁହଁ ଦେଖି କରି ଦିନ ବିତାବି। ତୋର ଲାଗି ତ, ତୋର ଲାଗି ତ, ତୋର ଲାଗି ତ ହେଲା ବାଉରି ତୋର ରାଇ କିଶୋରୀ। ତୋର ଲାଗି ତ ହେଲା ବାଉରି ତୋର ରାଇ କିଶୋରୀ। ତୋର ଲାଗି ତ ହେଲା ବାଉରି ତୋର ରାଇ କିଶୋରୀ। କେତେ ସବୁ ଲାଡ଼ ଗେଲ ସାଙ୍ଗସାଥି ମିଲେ, ତୁଇ ସିନା ଭୁଲି ଯିବୁ ଯମୁନାକେ ଗଲେ, ତୁଇ ସିନା ଭୁଲି ଯିବୁ ରେ ମଥୁରାକେ ଗଲେ, ମୁଇଁ ତତେ ଝୁରୁଥିମି ଯମୁନାର କୂଲେ। ଆରେ କଥା ବି ନାଇଁ ବୁଝି କରି ହେଉଛୁ ଦୁରିଆ।
କଥା ବି ନାଇଁ ବୁଝି କରି ହେଉଛୁ ଦୁରିଆ।
ନାଇଁ ଯା, ନାଇଁ ଯା, କାହ୍ନୁ ଦେଉଛେ କିରିଆ।
ନାଇଁ ଯା, ନାଇଁ ଯା, କାହ୍ନୁ ଦଉଛେ କିରିଆ।
କଥା ବୁଝି କରି ହେଉଛୁ ଦୁରିଆ। ନାଇଁ ଯା, ନାଇଁ ଯା, କାହ୍ନୁ ଦେଉଛେ କିରିଆ। କାହାର ମୁହଁ ଦେଖି କରି ଦିନ ବିତାବି। ତୋର ଲାଗି ତ, ତୋର ଲାଗି ତ, ତୋର ଲାଗି ତ ହେଲା ବାଉରି ତୋର ରାଇ କିଶୋରୀ। ତୋର ଲାଗି ତ ହେଲା ବାଉରି ତୋର ରାଇ କିଶୋରୀ। ତୋର ଲାଗି ତ ହେଲା ବାଉରି ତୋର ରାଇ କିଶୋରୀ। ତୋର ଲାଗି ତ ହେଲା ବାଉରି ତୋର ରାଇ କିଶୋରୀ।
ତେବେ ଭାଇନା, ହଁ, ବୀରବର ବିଦ୍ୟାଧର ଧୀରେ ଧୀରେ, ଆଚ୍ଛା, ପହଞ୍ଚିଗଲେ ଆଜ୍ଞା ଠକ ବଜାରକୁ।
ହଁ, ହଁ।
ଏ ଚୁଣ୍ଡି ପତର, ଚୁଣ୍ଡି ପତର, ବୁଢ଼ାକେ ଛାଣି ବୁଢ଼ୀକେ ବତର। ଗାଡ଼ ସାଲୁ, ଗାଡ଼ ସାଲୁ, ଗାଡ଼ ସାଲୁ।
ଏ ଆଲୁ କିଲୋ 1.5 କେଜି କେ 10, 1.5 କେଜି 10। ମୂଷା ମରା, ଢେକୁନ ମରା, 505।
ଏ ନୂଆ ବର୍ଷ ନୂଆ କ୍ୟାଲେଣ୍ଡର, ନୂଆ ବର୍ଷ ନୂଆ କ୍ୟାଲେଣ୍ଡର।
କେତେ?
କାଣା କେତେ?
କେତେ ଟଙ୍କା ପଡୁଛି?
50 ଟଙ୍କା ପଡୁଛି।
ଏତେ ଶସ୍ତା?
ହଁ।
ଏ କନିଆ ପତର, କନିଆ ପତର।
କାଣା?
କନିଆ ପତର। ତୁଇ ବୁଝି ନି ପାରବା।
ହେଟା ଧନିଆ ପତର, ଟିକେ ଥେତରିଟା ହେ।
ହଁ। କଞ୍ଚା ମିର୍ଚା, କଞ୍ଚା ମିର୍ଚା, କଞ୍ଚା ମିର୍ଚା।
ଏ କରଲା, କରଲା, କରଲା।
କେତେ କିଲୋ?
ଏ କୁସୁଣ୍ଡୁ, କୁସୁଣ୍ଡୁ, କୁସୁଣ୍ଡୁ।
ନା, ନା, ହେଟା ଗୋଟେ ଅଲଗା ନେ।
କାଁ ବୋଇଲୁ? କୁକୁରା ଚାଏ ନେବୁ? ହଁ, ସବୁ ଆନିଛେ।
ବେପାରୀ, ସବୁ ବେପାରୀ।
ଏ ବାଇଗଣ ଭେଣ୍ଡି ମୂଲା ପତର, ରେଟ୍ ବଢ଼ିଛେ ଲାଲ ଟମାଟର। 30 ଟଙ୍କା ଅଛି। ହଏ। ଯାଅ ସିନା ଘିନବା ତୁମର ଘରେ, ଆମର ଘରେ କେନେ ଦେଇଛନ୍ ତା ବେଲେ।
ଘରକେ କେନେ ଆଇଛନ୍ ତୁମର?
ଆମର ବଜାର କେନେ ଦେଇଛନ୍।
ଏ ଭାଇ, ଚାଲ ଯାଅ, ଚାଲ।
ଏ ସପନ लियो सपन, बड़ा वाला सपन है, छोटा वाला सपन है, सपन लियो सपन।
ଏ ଭାଇ, ସପନ ସପନ ବୋଲି କହୁ, ଚାଲ ଯାଇ ଦେଖୁ। ମିଲବା ବେଲେ। ମହାଜନ ଆଜ୍ଞା।
ହଁ।
ନମସ୍ତେ।
ବସ ବସ। कैसे लगेगा?
କାଣା ସପନ ମନେ ରଖିଛ ଏଇଟା?
ଏଟା ବୋଲେ ପହଲା ରେଟ୍ ଶୁନି ନିଅ। ଏଟା ହେଲା 80,000, ଏଟା ହେଲା 60,000, ଏଟା ହେଲା 50,000। ଆଉ ହେଟା ମାନେ ସବୁ 10 ଟଙ୍କିଆ ସପନ ମାନେ।
ହେଟା ମାନେ କେ କାମ ଦେସନ୍?
ହେଟା ମାନେ ବୋଲଛ?
ହଁ।
ହେଟା ମାନେ ଖାଲି ହସୁଥିସନ୍ ନ।
ହସୁଥିସନ୍ ନ?
ହଁ।
ହେଟା ଆଉ କେନ୍ ନେଲେ ବି କେ ଦରକାର?
ହଁ, ତ କେଁ ସପନ ନବ ଯେ କହ?
ଆମକୁ ରୂପାର ଚଉରା।
ହଁ, ରୂପାର ଚଉରା ପରେ ସୁନା ଗଛ ଡୋଲେ, ଯୌବନର ପତ୍ର ତହିଁ ମୋତି ଫଲ ଫଲେ।
ଯେ ହେ ସପନ ନେବ କେ?
ହଁ।
ହେ ସପନ ମୋର୍ ପାଖେ ନି ନା, ମୋର୍ ଭैया ପାଖେ ଅଛି।
ତୁମର ଭैया କେନ ଅଛନ୍?
ମୋର୍ ଭैया ତାକର ଦୁକାନେ ଅଛନ୍।
ତାକର ଦୁକାନ କେନ ଅଛି?
ମନ୍ଦିର ସାମନେ ଅଛି।
ଏ ମନ୍ଦିର କେନ ଅଛି?
ଦୁକାନ ସାମନେ ଅଛି।
ଏ ଦୁକାନ କେନ ଅଛି?
ମନ୍ଦିର ସାମନେ ଅଛି।
ଏ ମନ୍ଦିର କେନ ଅଛି?
ଦୁକାନ ସାମନେ ଅଛି ହୋ।
ଏ ଦୁକାନ କେନ ଅଛି?
ମନ୍ଦିର ସାମନେ ଅଛି।
ବାପରେ ରେ, ଫୁଟାଣି ଦେଖୁଛୁ, ଆମର ଦୋକାନ ଫୁଟାଣି ଦେଖୁଛୁ।
ଯାଅ, ଭାଗ।
ତୁଇ ବିଚ ମେ ଆନା କି ହୋ?
ଏ ମୁଇଁ ତାରି ହଲିଆ ମୁଇଁ ସବୁ ସାମାନ ବାହାର
ଆମେ ଏନ୍ତା କହିଲେ ଟିକେ ତମେ ଆମକୁ ରାସ୍ତା ବତେଇ ଦିଅ।
ରାସ୍ତା ବତାମା?
ହଁ।
ତ ଶୁନ ଶୁନ, ତୁମେ ଏ ବାଟ ସିଧା ଯିବ ଯେ ଯିବ ଯେ ଯିବ ଯେ ଯିବ ଯେ ଯିବ ଯେ ଅଣ୍ଡରଗ୍ରାଉଣ୍ଡ ଗୋଟେ ପଡ଼ବା, ଭିତରକେ ଢୁକବ।
ଅଣ୍ଡରଗ୍ରାଉଣ୍ଡ ବି ପଡ଼ବା?
ହଁ।
ହେନ୍ତା।
ଆଉ ଯିବ ଯେ ଯିବ ଯେ ଯିବ ଯେ ଯିବ ଯେ ଲେଫ୍ଟ ଛାଡ଼ିକି ଡେବ୍ରି ଆଡ଼ିକେ ଯିବ।
ଯୋଉ ଥାନ ବୋଲେ ଏଇଟା।
ହଁ।
ଲେଫ୍ଟ କେ ଛାଡ଼ି ଦେବ, ଫେର ଡେବ୍ରି ଆଡ଼କେ ଯିବ, ସେ କେନ୍ତା ରାସ୍ତା ବତଉଛ?
ହେ ହୋ, ପହଲା ଅଣ୍ଡରଗ୍ରାଉଣ୍ଡ ପଡ଼ବା କି ନି?
ହଁ।
ଭିତର ଢୁକବ, ପହଲା ଲେଫ୍ଟ ପଡ଼ବା।
ହଁ।
ହେ ଲେଫ୍ଟ କେ ଛାଡ଼ି ଦେବ।
ହଁ।
ଆଗେ ଟିକେ ଯିବ କି ଡେବ୍ରି ପଡ଼ବା, ଡେବ୍ରି ଆଡ଼କେ ଯିବ।
ଆମେ ଭୁଲି ଯିବୁ ହୋ, ତମେ କଲ୍ କରିଦିଅ।
କଲ୍ କରା ଲାଗବା?
ହଁ।
ଠିକ ଅଛି ସିନା, କର୍ମା ହେନ୍ତା ବେଲେ। ନମ୍ବର ଲେଖ ସିନା, ମୁଇଁ କହୁଛେଁ।
ଲକ୍ଷ୍ମୀ।
ହଁ।
କହ।
ଲେଖ।
କହ।
99369633 ନମ୍ବର ଜାଣିଛ ବେଲେ କରବ ଫୋନ।
ମହାଜନ।
ହଁ।
କେବେ ବଦଲାବ ଏଇ ନମ୍ବର?
କେଁ ହେଲା ଯେ?
ଇତି ସବୁ
ହେ, ଏଇଟା ହିଁ ମୋରଟା ଯାଉଥିଲା, ଆଉ କିଛି ଚଲେ। ହଏ। ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ ଭରା ଯବାନୀ ଦିଶୁଛେ ରେ କେଡ଼େ ସୁନ୍ଦର।
ରତ।
ଏ କଲେ କଲେ କହୁଛେ ଗୋ ମାମୁଁ, ଶୁନି ଜଗନ୍ନାଥ ମୋର। ଏ ଧୀରେ ଧୀରେ କହୁଛେ ଗୋ ମାମୁଁ, ଶୁନି ଜଗନ୍ନାଥ ମୋର।
हेलो।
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 कहाँ से बोल रहे हो?
मैं तुम्हारे भैया बोल रही हूँ भैया।
क्या छट्टू?
हाँ।
मेरे पास फोन करता है मट्टू को।
भैया।
क्या है?
दो भकुआ आदमी आए हैं सपन के लिए।
कहाँ से आए हैं?
उड़ीसा से आए हैं।
मेरे पास भेज दो।
ठीक है भैया।
हापा हापा।
यापो यापो।
यापो यापो।
गुदरू गुदरू।
ये रंग पपायो।
पागला पागला।
ये रेस्ट पापा।
क्या ହେଲା?
ଏଟା କାକାଟା ବୋଲଛ, ହାପା ହାପା, ଗୁଦୁ ଗୁଦୁ, ୟାପୁ ୟାପୁ, ପାଗଲା ପାଗଲା ବୋଲଛ, କାକାଟା ବୋଲଛ?
ଇଟା ବୋଲିଛ?
ହଁ।
ଇଟା ତୁମର ସପନ ନା କହୁଦେନି ହୋ।
ଆମକୁ ମାରବାର ବୁଦ୍ଧି ତ ନି କରବାର?
ନାଇଁ ନାଇଁ, ଆମେ ହେନ୍ତା କାମ ମାନେ ନି କରୁ।
ହେନ୍ତା ଏ ତ?
ହଁ।
ଯେ ଚାଲ ସିନେ ଯିମା।
ଚାଲ ଚାଲ।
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 ଭାଇ, ଚାଲ ଯାଉ।
ଚାଲ ଚାଲ ଚାଲ।
କୁନା ଭାଇ କେ ସାଙ୍ଗେ ଆଇଛି। ହଁ।
କୁନା ଭାଇ ସେ ତୁଇ ନି ଜାନବାର ତାଲି।
ଇଆଡ଼େ ଆସ, ନହେଲେ ରାସ୍ତା ଭୁଲିଯିବ।
କ୍ୱାଲିଟି ନି ଜାନବାର ତାଲି ତୁଇ।
କେନ୍ଟା? ଗେନ୍ଦା।
ୟୁଟ୍ୟୁବରେ ମାରିକି ଦେଖବୁ।
କିଏ ଅଛି?
ମୋର ଭାଇଆ ଭାଇ ଯିମା।
ମୋର୍ ମହାଜନ ଠାନେ ଏତ୍କି ବେଲେ ଅଛେ, କେତେବେଲେ କଥା ପଦେ ନି ଶୁନବାର୍ ସେନ ମୁଇଁ। କୁନ୍ଦା ନି ସେ।
यापू यापू।
भैया।
क्या है?
ये रे वो तो भकुआ आदमी।
कहाँ से आए हैं?
उड़ीसा से आए हैं।
क्या ढूंढ रहा है?
ନମସ୍ତେ।
ମୁଇଁ ଦେଖିନି।
ତମର ତମର ଚଷମାରେ କି ମୋର ଚେହେରା ଟିକେ ଦେଖୁଥିଲି କେନ୍ତା ଦିଶୁଛେ ବୋଲି।
ମୁଇଁ ଦେଖିନି ପାରେ, ମୋର ପେଟେ ଜୁହାର କର। କାଣା ଜମା ହେଇଛି?
କାଣା ଜମା ହେଇଛି ଏଟା?
ଏଟା ସବୁ ରୋଟି ଆର୍ ଗାରାସ।
ରୁଟି ଆଉ ଗରସ।
ମାରବାଡ଼ି ଲୋକ କାଣା ଖାଏ? ରୋଟି ଆର୍ ଗୋରାସ।
ବରଗଡ଼ା ହାଟଟା ବାଲା।
ବାମଣ ପେଟ।
ଯେ ସପନ ଦିଅ।
ସପନ ନେବ?
ହଁ।
ଚାରିଟା ସପନ ଅଛି।
ମୁଇଁ ଦୁଇଟା ନେବି, ମୋର ଭାଇ ଯୁଡ଼େ ନେବା।
କିଏ ବଡ଼ ଖାଏ? ବଡ଼ କିଏ?
ହଁ।
ବଡ଼।
ହେ ମୋର ଦାଦା।
ହେ କେନ୍ତା ବାଙ୍ଗରୁ ହେଲା, ତୁଇ କେନ୍ତା ଡେଙ୍ଗୁଡ଼ିଆ ହେଲା?
ଦାଦା ମାନେ ଛୋଟ ଶନି ଜାନବାର ତାଲି ଭେଲ।
ଓହୋ, ହେ ତାର ଖାନା କମଜୋରି ହଉଛି, ଇତାକେ ଟ୍ରିଟମେଣ୍ଟ କର।
କରବି କି ନେବି।
ବଲେ ତୁଇ ପହଲା ନେବ?
ଭାଇ।
ସାନଟା ନେବା କି ବଡ଼ଟା ନେବ?
ବଡ଼ଟା ପହଲା ନେବା।
ଯେ ଆ, ନେଇ ଯିବ ବାବା, ପଲାବୁ ଗା। ଆ ଆ, ଏଇଟାକେ। ହଁ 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 ହଁ, ଆ। ଏ ସାନଟା ଆ, ନେବୁ ଆ।
ତୁଇ ଏକଲା ସବୁ।
ଆ, ତୁଇ ନେବୁ ଆ, ହେତାକେ ପଛେ ଦେମି।
ଯା ଆନବୁ କି ମୁଇଁ ଯିବି?
ତୁଇ ବୁହି ଆନବ ସବୁ।
ଓଏ, ବହି ନେବୁ ଆ।
ସବୁକେ ବୋହି ଦିଅ।
ଆ ଆ, ଇଆଡ଼କେ ଦେ, ଇଆଡ଼େ ଦେ, ଇଆଡ଼କେ ରେଡି ହ।
ଇଆଡ଼କେ ଆଗ କରବି?
ଆ କର।
ଆଉ ଇଆଡ଼େ ଆଗ କରିନି?
ହେଆଡ଼େ ହେ, ହେଆଡ଼େ ହେ, ଆଗ କର, ଆଗ କର। ବୋହେବୁ ଆର୍ ପଲାବୁ।
ଏନ୍ତା ଦେଖେଇ ମୁଇଁ ବୁହି କରି ନାଇଁ ଯିବି ର।
ଏନ୍ତା ହେଇନି ପାରେ।
କେନ୍ତା ସେ ହେବା?
ଇଆଡ଼େ ଚାଲ। ସପନ ଲେବୁ, ଟିକେ ତଲ କର।
କାଣା ତଲ କରବି?
ବୋହେବୁ ନା?
ହଁ।
ହେଆଡ଼କେ ଦେ, ମୋର ଆଡ଼କା ଦେବୁ।
ଏ ଭାଇ।
ଭैया एक्सचेंज।
ଅଧା ବାଟ ରଖିଦେଇଛି।
ହେଇଛୁ?
ହଁ।
ରଖିଦେଇଛୁ ଅଧା ବାଟେ?
ରଖିଦେଇଛି ଅଧା ବାଟେ, ଜାନି ପକାଇବୁ।
ଏ ଜଲ୍ଦି ଆସ।
ନାଇଁ, ଫେର ଦେବେ ଜାନି, ମୁଇଁ ଦୁଇଟା ଆଣିଛେ।
ଏ ଆର୍ ଦୁଇଟା ସପନ ଜଲ୍ଦି ନେବ ଆସ, ଦୋକାନ ବନ୍ଦ କର୍ମା।
ଯା ଫିଖିଆବୁ ଇହାଦେ।
ଦୋକାନ ବନ୍ଦ କର୍ମା। ଚାଲ ସିଆଡ଼େ ଦେ।
ଦେଖେ ଦେଖେ ତ ବୋହି ନେମି।
ହେନ୍ତା ନି ପାରୁ, ମୋର ପାକେଟ ବଡ଼ ବଡ଼।
ବଡ଼ ବଡ଼ ପାକେଟ ବୋହି ଦବ।
ବୋହେଇ ଦେମି, ଅଚିନ୍ତା ଧରିକି।
ହଁ, ବୋହି ଦିଅ, ବୋହି ଦିଅ।
ଅଚିନ୍ତା ନାଇଁ କରି ପଲା। ତତେ ବୁହାବ ନାକି?
କେ ହେଲା ଭାଇ?
ଏ ଆଉ ନେବ କେ?
ଦୋରକୁଟା ପିଟୁଛ।
ଧୁରକୁଟା ପିଟଲେ।
ସପନ ଦେଇକି ଦେଲେ ମତେ ତ ପିଟି ହେଇଗଲା।
ମତେ ବି ପିଟଲେ ବୋ।
ତତେ ପିଟଲେ?
ହଁ।
ତୁଇ ସେଲଫିଶ ଭାଇ ଆଉ।
କେନ୍ତା ହେଲା ଯେ ବୋ?
ତ ତତେ ପିଟଲେ?
ହଁ।
ମତେ କହତ କି ନି ପିଟଲେ ନି ଯାରେ ଭାଇ ବୋଲତୁ କି ନି?
ତୁଇ ନି ଜାନବାର ତାଲି ଭେ, ସାଙ୍ଗ ଥାଇ ଭାଗ ଖାଇ।
ଓ, ସାଙ୍ଗେ ଥାଇ ଭାଗ ଖାଇ।
ଆଉ କାଣା ସେ?
ହେନ୍ତା।
ମୁଇଁ ଏକଲା ମାର ଖାଇଥିନ ଭେଲ।
ହଁ, ଠିକ ନାଇଁ ନାଇଁ, ତୋର କହବାଟା ବି ଠିକ।
ତୁଇଟା ସାଙ୍ଗେ ହେଇଛୁ, ତୁଇଟା। ପଇସା ବି ସରିଲା, ସଫର ବି ନି ପେନୁ, ଚାଲ ହେନା ଯାଇକିରି ବସିଥିବୁ। କ୍ୟା କରମା?
ସପନ ନାଇଁ ମିଲେ ରେ।
ଆରେ ଡବଲ ଫିରବାର କେ ଚେଷ୍ଟା नहीं करबा, ଚଲୋ।
ତେବେ ଭାଇନା, ବୀରବର ବିଦ୍ୟାଧର ମାଡ଼ ଖାଇକି ତ୍ରିବେଣୀ ବଟବୃକ୍ଷରେ ପହଞ୍ଚିଗଲେ।
ହଉ ହଉ। ହଉ ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ଏପଟେ ମଦନ ସୁନ୍ଦର ଆଜ୍ଞା ପ୍ରଭୁଙ୍କର ନାମକୁ ସ୍ମରଣା କରିକି ଧୀରେ ଧୀରେ ଗମନ କରୁଛି ଆଜ୍ଞା।
ଆଚ୍ଛା ଆଚ୍ଛା।
ଏ ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆଫିରି।
ବୋଲ ବୋଲ।
ଏ ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆଫିରି। ଏ ମୋର କାହିଁ ଚମାଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆଫିରି। ଏ ମୋର କାହିଁ ଚମାଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆଫିରି। ଏ ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆଫିରି। ଏ ମୋର କାହିଁ ଚମାଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆଫିରି। ଏ ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆଫିରି। ଏ ମୋର କାହିଁ ଘଞ୍ଚ ଜଙ୍ଗଲକୁ ଯେତେବେଳେ ପହଞ୍ଚିଲା, ସେ ଜଙ୍ଗଲ ମଧ୍ୟରେ ଘଟଣା ହେଲା କଣ?
ହଁ। କଣ ହେଲା?
ଗୋଟିଏ ବୃକ୍ଷ ମୂଳରେ ଶୟନ କରିକି ଆଜ୍ଞା ପ୍ରଭୁଙ୍କୁ ଡାକ ଦେଉଛି ଆଜ୍ଞା।
ଆଚ୍ଛା।
ଏକ ଚିତ୍ତ ଏକ ମନରେ ଆଜ୍ଞା ପ୍ରଭୁଙ୍କର ନାମକୁ ଗାୟନ କରୁଛି।
ଆଚ୍ଛା।
ରଖ ରଖ ନାରାୟଣ, ରଖ ହେ ମୁରାରୀ, ଆହା ରଖ ହେ ମୁରାରୀ। ତୁମେ ନ ରଖିଲେ ଆଉ କେ ରଖିବ ହରି,
ଆହା କେ ରଖିବ ହରି।
ଏହିପରି ମନେ ମନେ ଡାକେ ଯେ ମଦନ,
ଆହା ଡାକେ ଯେ ମଦନ।
ମଦନର ଡାକ ଶୁଣି ସତ୍ୟନାରାୟଣ,
ସତ୍ୟନାରାୟଣ।
ଯେତେବେଳେ ସତ୍ୟନାରାୟଣଙ୍କର ନାମକୁ ଗାୟନ କରୁଛି ମଦନ ସୁନ୍ଦର, ତାଙ୍କର ଡାକକୁ ଶୁଣି ପାରିଲେ ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀ ଆଜ୍ଞା ବୈକୁଣ୍ଠପୁରରେ ପଶା ଖେଳ ଖେଳୁଛନ୍ତି।
ଆଚ୍ଛା।
ଯେତେବେଳେ ମଦନର ଡାକକୁ ଶୁଣି ପାରିଲେ, ପ୍ରଭୁ ନାରାୟଣ ମନରେ ବିଚାର କରୁଛନ୍ତି, ଏ ହେଉଛି ପରମ ଭକ୍ତ ମୋର ମଦନ ସୁନ୍ଦର, ମୁଁ ନିଶ୍ଚୟ ତା ପାଖକୁ ଯିବି। ପ୍ରଭୁ କଲେ କଣ? ମାତା ଲକ୍ଷ୍ମୀ ସହିତ ଆଜ୍ଞା ଶୁଆଶାରୀ ରୂପ ଧାରଣ କରିକି ମଦନ ସୁନ୍ଦର ଯେଉଁ ବୃକ୍ଷ ମୂଳରେ ଶୟନ କରିଥାଏ, ବୃକ୍ଷ ଉପରେ ଯାଇକି କଥୋପକଥନ ଚାଲିଛି। ଆଲୋ ଶାରୀ, ତୁମେ କଣ ଜାଣିଛ?
କଣ ପ୍ରଭୁ?
ଏଇ ବୃକ୍ଷ ମୂଳରେ ଯେ ଶୟନ କରୁଛି, ଏ ହେଉଛି ପରମ ଭକ୍ତ ମୋର ମଦନ ସୁନ୍ଦର।
ହଁ ପ୍ରଭୁ। ହେଲେ ଏଇ ମଦନ ସୁନ୍ଦର କେଉଁ ପଟକୁ ଯାଉଛି ପ୍ରଭୁ?
ଏ ଯାଉଛି ସ୍ୱପ୍ନ ପାଇକି।
ସ୍ୱପ୍ନ ପାଇଁ?
ହଁ।
କଣ ସ୍ୱପ୍ନ ପାଇବ?
ନିଶ୍ଚୟ ସ୍ୱପ୍ନ ପାଇବ।
ତାହେଲେ କିପରି ଭାବରେ ପାଇବ?
ଏ ଯଦି ପଦ୍ମାବତୀ ଝିଅକୁ ବିବାହ କରିବ, ଚନ୍ଦ୍ରମା ସହରର ନିଶ୍ଚୟ ସ୍ୱପ୍ନ ପାଇବ ଲୋ।
ହଁ। ହେଲେ ସେଇ ପଦ୍ମାବତୀ ଝିଅ ଯେ 99ଟି ପୁଅ ଖାଇସାରିଲାଣି।
ହଁ। ତମେ କଣ ଜାଣିଛ? ସେଇ ପଦ୍ମାବତୀର ନାସାରନ୍ଧ୍ରରେ ଗୋଟେ କାଳନାଗୁଣି ବାସ କରିଛି।
କାଳ ବାସ କରିଛି?
ହଁ।
ତାହେଲେ ତ ପୁଅ ନିଶ୍ଚୟ ମରିବ।
ହେଲେ ଶୁଣ ଗୋଟିଏ କଥା, ପଦ୍ମାବତୀ ଝିଅର ନାସାରନ୍ଧ୍ରରେ ଯୋଉ କାଳନାଗୁଣି ଅଛି, ତାର ମଧୁଶଯ୍ୟା ଗୃହରେ ଯଦି ଚେଇଁକି ଶୋଇଥିବ ମଦନ ସୁନ୍ଦର ଆଉ ଖଡ଼ଗରେ ହତ୍ୟା କରିବ ସେଇ କାଳନାଗୁଣିକୁ, ନିଶ୍ଚୟ ସ୍ୱପ୍ନ ପାଇବ।
ହଉ। ଆଚ୍ଛା।
ତେବେ ଭାଇନା, ଏତିକି କହି ପ୍ରଭୁ ନାରାୟଣ ଆଜ୍ଞା ଅନ୍ତର୍ଧ୍ୟାନ ହେଲେ। ଧୀରେ ଧୀରେ ମଦନ ସୁନ୍ଦର ଗମନ କରୁଛି ଚନ୍ଦ୍ରମା ସହରକୁ।
ହଉ।
କିପରି ଭାବରେ?
କିପରି ଭାବରେ?
ଆରେ ଚଢି ବିରମ ନେହାରେ
ଶ୍ରୀଧର ହେମ, ନେହାରେ ଶ୍ରୀଧର।
ପବନ ଗତିରେ ଚଳ ସେ ବୀରବର, ସେ ବୀରବର। ଏ ଚନ୍ଦ୍ରମା ସହରେ ସେ ବୀରବର, ସେ ବୀରବର। ଚନ୍ଦ୍ରମା ସହରେ। ଆଜ୍ଞା ଦ୍ରୁତ ଗତିରେ, ପବନ ଗତିରେ ଆଜ୍ଞା ମଦନ ସୁନ୍ଦର ପହଞ୍ଚିଗଲା ଆଜ୍ଞା ଚନ୍ଦ୍ରମା ସହରକୁ।
ଆଚ୍ଛା।
ସେଇ ରାଜ୍ୟରେ ଘଟଣା ହେଲା କଣ?
କଣ?
ଆଜ୍ଞା ପଦ୍ମାବତୀ ଝିଅ ସଖୀ ସଙ୍ଗତ ବେଳରେ ଧୀରେ ଧୀରେ ପୋଖରୀ କୂଳକୁ ଗମନ କରୁଛି।
ଆଚ୍ଛା।
ଏ ମକର, ଗାଧି ଯିମା ଯାଉଁ। ଏ ମକର, ସେ ଭୁସ୍କି ମକରକେ ଡାକି ଆନବ।